ପୀଡ଼ିତା ପଡ଼ୋଶୀ। ହଁ।
ଆପଣମାନେ କ'ଣ କହିଲେ ଡିଜିଙ୍କୁ, କ'ଣ ସବୁ କହିଲେ?
ମାନେ ଡିଜି ଆମକୁ ପଚାରିଲେ, ପିଲାଟି କହୁଛି ମୁଁ ବହି ଦେବାକୁ ଯାଇଥିଲି। କେଉଁ ସାଙ୍ଗ କାହାକୁ ବହି ଦେବାକୁ ଯାଇଥିଲା ଏମାନେ ଜାଣିନାହାନ୍ତି। କହିଲେ ଆମେ ତ ଜାଣିନୁ, ଆଉ କ'ଣ ତାର ତ କହି ସାଙ୍ଗ ନାଇଁ ନାଇଁ, ସେମିତି ସେ କିଛି କେବେ ଯାଏନି କି କହିକି ଯାଏନି, କିଛି ନାହିଁ।
ସେ କହିକି ଯାଇନି କାହା କୋଉ ସାଙ୍ଗ? କେବେ ଯାଏନି କୁଆଡ଼େ ବି?
ନା ନା, ପିଲା ବହୁତ ଭଲ, ଏଠି ବହୁତ ଘରେ ସେ ଖାଇ ପିଇ ରୁହେ ସବୁ କରେ।
ଆଗରୁ କିଛି କାହା ସହିତ ଏମିତି?
ନା, କିଛି ନାହିଁ। ସେ କଥା ସେ ବି ପଚାରିଲେ, ସବୁ ଡିସ୍କସ୍ କରିକି ସବୁ କରି ଗଲେ।
କାଲି ଆପଣ ତାକୁ ଶେଷ ଥର କେତେବେଳେ ଦେଖିଥିଲେ?
କାଲି କ'ଣ ତାଙ୍କ ଘର ଲୋକ 7:30ରେ ଦେଖିଥିଲେ ନା।
ଏଠୁ ଘର
ସେ ଏଇଠି ଛିଡ଼ା ହେଇଥିଲା, ସେ ପୁଅ ସାଙ୍ଗେ, ସାନ ପୁଅ ସାଙ୍ଗେ ଖେଳୁଥିଲା। ତାପରେ ଏମାନେ ଆସିଲେ, କାମ ଧନ୍ଦାରେ ଲାଗିଲେ।
ପଢ଼ାପଢ଼ି ତାର କେବେଠୁ ବନ୍ଦ ହେଇଥିଲା?
2 ବର୍ଷ ହେଲା ବନ୍ଦ, ଅଷ୍ଟମ କ୍ଲାସ୍ ପଢ଼ିକି ବନ୍ଦ ଅଛି ତାର।
ଏ ଯୋଉ କୁହାଯାଉଛି ମାନେ ଏମିତି ତା ଲଭ୍ ପାଇଁ ଏମିତି କିଛି ବନ୍ଦ କରାଯାଇଥିଲା ପାଠ ପଢ଼ା ଏମିତି?
ନାଇଁ ନାଇଁ ନାଇଁ, ସେମିତି କିଛି ତାର ନାଇଁ ନାଇଁ ନାଇଁ।
ସେମିତି କିଛି ନାହିଁ।
କେତେ ସମୟ ଆପଣ ଡିଜିପି କ'ଣ କ'ଣ ପଚାରିଲେ?
ସେ ପିଲା କଥା ପଚାରିଲେ କି ସେ ପିଲା ଏମିତି କହିଛି, ତମେ କିଛି ଜାଣିଛ କି, କେଉଁ ସାଙ୍ଗ ପାଖକୁ ଯାଉଥିଲା? ଏମାନେ ତ ଜାଣିନାହାନ୍ତି। କହିଲେ ଆମେ ଜାଣିନୁ।
ସେ ଯେତେବେଳେ ଗଲା ସେ ଏକୁଟିଆ ଯାଇଥିଲା ନା ଆଉ କିଏ ତା ସାଙ୍ଗରେ ଯାଇଥିଲା?
ସେ କଥା ତ ଜାଣିନାହାନ୍ତି ନା, ଇଏ କହିବେ।
ନା, ଏଇଠି ଯେହେତୁ ଖେଳୁଥିଲା ଭାଇ ସହିତ ଆପଣ କହିଲେ।
ହଁ, ସେ ତ ଯିବାର ଦେଖିଥିଲେ ଏତେ କଥା ହେଇଥାନ୍ତା କାହିଁକି? ସେଇ ଅଳ୍ପ ସମୟ ଭିତରେ ସେ ପଳେଇଛି ଭିତରେ ଜାଣିପାରୁନାହାନ୍ତି। ତା ଭିତରେ ତ ଖବର ଆସିଛି, ସେମାନେ ଜାଣି ଦୌଡ଼ିଛନ୍ତି।
ନା, ସେ କହିକି ତ ଯାଇଥିବ ନା ନ କହିକି ଯାଇନି?
ନା କହି ନା କହିଥିଲେ ତ ଆଉ ଏତେ ହଇରାଣ କାହିଁ ହେଇଥାନ୍ତା?
କିଛି କହି ନା, ବହି କଥା କେମିତି ଜାଣିଲେ ଘର?
ସେ ଝିଅ ମେଡ଼ିକାଲରେ କହିଛି, ଡିଜି କହିଲେ ନା ସିଏ।
ଆଚ୍ଛା, ଏଠି କିନ୍ତୁ ଘରେ କିଛି କହିକି ଯାଇନି।
ହଁ। ନା ନାଇଁ ନାଇଁ, ଘରେ କେମିତି? ଘରେ ଏମିତି ଖେଳୁଥିଲା, ଏଠି ଥିଲା, ଏଠୁ ଯାଇକି ସେଠି ରହିଲା, ଗୋଟେ ସାନ ପୁଅ ସାଙ୍ଗରେ ସେ ଖେଳିଲା। ଖେଳିଲା ପରେ ଏମାନେ ସବୁ ଯେମିତି କାମରେ ଲାଗିଯାଇଛନ୍ତି, ସେ ଯାଇଛି ଆଉ କ'ଣ।
ଆଉ କାହାକୁ କାହାକୁ ପଚାରିଲେ? ଆଉ କାହାକୁ କାହାକୁ ଘରେ ପଚାରିଲେ ଡିଜିପି?
ଆଗରୁ କେବେ
ତାଙ୍କ ଘର ଲୋକ ସମସ୍ତଙ୍କୁ ପଚାରିଲେ, ସମସ୍ତଙ୍କୁ ପଚାରିଲେ।
କାହାକୁ ସବୁ?
ସେ ମୁଁ ତ ନାଇଁ ନାଇଁ ନାଇଁ, କେବେ ନାଇଁ ନାଇଁ ନାଇଁ, ସେମିତି କିଛି ହେଇନି, କିଛି କାରଣ କିଛି ନାହିଁ।
ଆଗରୁ କେମିତି ଝିଅ ଏମିତି କେବେ କୁଆଡ଼େ ଯାଇଥିଲା ନ କହି? କେବେ ଯାଇନି। ନା, ତ କିଛି କାରଣ ଥିବ, ଆପଣ କ'ଣ ଭାବୁଛନ୍ତି? ନା ନା, ଯଦି ପ୍ରଥମ ଥର ସେ ଗୋଟେ ଝିଅଟା ନ କହିକି କୁଆଡ଼େ ଯାଉଛି ମାନେ ଆପଣ ଟିକେ ସନ୍ଦେହ ହଉନି?
ଆଜ୍ଞା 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 ଆଜ୍ଞା।
କ'ଣ ଗୋଟେ କାରଣ ତ ଥାଇବ ଥିବ।
କାରଣ ନଥିଲେ ଏତେ ଘଟଣା କେମିତି ହେଲା?
ହଁ,
କେବେ କ'ଣ ନିଜେ ନିଜକୁ ଜଳେଇବା ପାଇଁ ଚାହିଁବ? ମୁଁ ମୋ ଦେହରେ କିରୋସିନ ପକେଇ ଡିଆସିଲ ମାରି ଜଳିବି?
ସେଇ କଥା ଆମେ ଜାଣିବା ପାଇଁ ଚାହୁଁଛୁ।
କିଛି ଗୋଟେ ଥିବ ଯାହାକି ହେଇପାରୁନି, ଜାଣିପାରୁନି। ସମୟ ଆସିଲେ ଜଣାପଡ଼ିବ। ସେ ଝିଅଟି ଭଲ ହେଲେ କହିବ ଯଦି ଜଣାପଡ଼ିବ କି ନାହିଁ। ଯଦି ପୋଲିସ ବାଲା ଖୋଲତାଡ଼ କରି ଜାଣିବେ ଜାଣିବେ। ଆମେ ତ ଏପର୍ଯ୍ୟନ୍ତ କିଛି ଜାଣିପାରୁନୁ ନା।
ଆପଣ ତାକୁ ହସ୍ପିଟାଲରେ ଭେଟିଛନ୍ତି ନା ଭେଟିନାହାନ୍ତି?
ହଁ ହଁ ହଁ, ଭେଟିଛି। ମୁଁ ଏବେ ଛାଡ଼ିକି ଆସୁଛି ନା, ଦିଲ୍ଲୀ ଗଲା ସେ, ମୁଁ ଆସୁଛି।
ସେ ଆପଣ କିଛି କହି, ହଁ, ଦିଲ୍ଲୀ ଏମ୍ସ ଗଲା, ଆପଣଙ୍କୁ କିଛି କହିଛି ମାନେ କିଛି କଥାବାର୍ତ୍ତା କରି ଦେଖିନା, କିଛି କଥା ହେଇନାହାନ୍ତି?
ହଁ, ମୁଁ ତା ସେ ଦେଖାଇନି, ମାନେ ମୁଁ ଦିନରୁ ଦେଖିଛି ଯା। ମୁଁ ତାକୁ କେମିତି ମୁଁ ପେସେଣ୍ଟ ସାଙ୍ଗେ କଥା ହେବି? ସେମାନେ ତ ବି କଥା କରେଇ ଦେଉନାହାନ୍ତି ଯେ ଆମେ ବି କେମିତି, ଆମର ଗୋଟେ ଇଏ ନାହିଁ, କେମିତି ଆମେ।
ତାଙ୍କ ସହିତ କିଏ ଝିଅ ସହିତ କିଏ କିଏ ସବୁ ଯାଇଛନ୍ତି ଦିଲ୍ଲୀ?
ତାଙ୍କ ସାଙ୍ଗରେ ତା ବାପା ଯାଇଛନ୍ତି, ଦାଦା ଯାଇଛନ୍ତି, ପିଇସି ଯାଇଛି, ଆମ ଗାଁରୁ 2 ଜଣ ଯାଇଛନ୍ତି, 5 ଜଣ ଯାଇଛନ୍ତି ସବୁ।
ପିଇସି ଯାଇଛନ୍ତି?
ହଁ, ସବୁ ଯାଇଛନ୍ତି। ପିଇସି, ହଁ, ତାଙ୍କ ବାପା ଗ୍ୟାରେଜ।
ସିଏ କ'ଣ ଗୋଟେ ଗ୍ୟାରେଜ, ଯୋଉ ତାଙ୍କ ବାବା ଗ୍ୟାରେଜ କରିଛନ୍ତି।
ହୁଁ ହୁଁ।
ଆଉ କାହାକୁ ପଚାରିଲେ ଘରେ?
ସମସ୍ତଙ୍କୁ ପଚାରିଛନ୍ତି ସେମିତି
କିଏ କହୁନାହାନ୍ତି?
ମା କହିବେ ନା ମା ଅଛନ୍ତି?
ସମସ୍ତେ ସେ ଯାହା କଲେ ମୁଁ ସେ କାହିଁ ପଚାରିଲେ କ'ଣ ଆଜ୍ଞା?
ପଚାରୁଛନ୍ତି
ଆପଣ ଖାଲି ହଇରାଣ କରିବେ, ଖାଲି ସେଇ କଥା ହିଁ ସମସ୍ତେ ଏଇ କଥା ଆଜ୍ଞା।
ସେ କଥା କହିବେ। ହଉ, ଠିକ ଅଛି, ଠିକ ଅଛି, ହଉ ହଉ।
କାହିଁ ବେକାର ଇଏ କରୁଛନ୍ତି? ସେ ବହୁତ ବିଜାର। ସେଇଠି ସକାଳୁ ଥାନାକୁ ଯାଇଥିଲେ, ଏବେ ଆଇଛନ୍ତି।
କିଏ?
ସମସ୍ତେ ଫ୍ୟାମିଲି ଟୋଟାଲ ଖାଇନାହାନ୍ତି, ଏଇନା ଗାଧେଇକି ଆସୁଛନ୍ତି। ତାପରେ ଡିଜି ଆସି ପଚାରିଲେ, ତାପରେ ପୁଣି ଆସିଲେ, ଏତେ ଡିଷ୍ଟର୍ବାନ୍ସ ହେଲେ ପୁଣି ହଇରାଣ। କଥାଟା ତ ଏଇଆ ଆଜ୍ଞା।
ସମସ୍ତେ କହିଲେ ଆମେ କିଛି ଜାଣିନୁ।
ଯେଉଁ ଜିନିଷଟା ମାନେ ସେ କହୁଛି ବହି ନେଇ କାହାକୁ ଦେବାରେ ଜାଣିନାହାନ୍ତି, ଜାଣିଥିଲେ ତ ଏତେ କଥା ହେଇଥାନ୍ତା କାହିଁକି?
କଥାବାର୍ତ୍ତା କରୁଥିଲେ ତମେ କହିଲ ତମକୁ କହିଲେ ଏଇଠି ରହିବ ତମେ। ତମେ କଣ ଅଛି, ଆମେ ମେଡିକାଲଟା ନେଇପାରୁନୁ।
ଏମାନେ ସବୁ କ'ଣ ତା ସାଙ୍ଗ?
ସେ କଥା
ଏମାନେ ସବୁ ତା ସାଙ୍ଗ?
କିଏ ସାଙ୍ଗ ଆଜ୍ଞା?
ଏମାନେ ସବୁ ଯୋଉ ଆସୁଛନ୍ତି ସାଙ୍ଗ?
ଆପଣ ନାଁ କ'ଣ ଆଜ୍ଞା?
ନାଇଁ ନାଇଁ, ତାଙ୍କ ଘର ସେପଟେ।
ଆପଣ ନାଁ କ'ଣ କହିଲେ?
ସବିର ମହମ୍ମଦ।
ସବୀର ମହମ୍ମଦ।
ହଁ ହଁ ହଁ, ଗାଁ ଲୋକ।
ଆପଣ ମାନେ ପଡ଼ୋଶୀ? ଠିକ।
ତେବେ ପୋଲିସ ଡିଜିପି ୱାଇବି ଖୁରାନିଆ କେବଳ କ୍ରାଇମ୍ ସ୍ପଟକୁ ଯାଇନାହାନ୍ତି, ବରଂ ନୂଆ ଗୋପାଳପୁରର ସେ ସବୁ ପରିବାରକୁ ସେ ଭେଟିଛନ୍ତି ଯେଉଁମାନେ ଛାତ୍ରୀଙ୍କୁ ଜାଣିଛନ୍ତି, ଯେଉଁମାନେ ଛାତ୍ରୀଙ୍କ ସମ୍ପର୍କୀୟ। କାଳେ ସେମାନେ କିଛି ତଥ୍ୟ ଦେଇପାରିବେ, କାଳେ ବାବଦରେ କିଛି ପ୍ରମାଣ ମିଳିବ, ଯଦ୍ୱାରା କି ତିନି ଯୁବକ ବା ତିନି ଦୁର୍ବୃତ୍ତ ଯେଉଁମାନେ ଛାତ୍ରୀଙ୍କ ଉପରେ କିରାସିନି ଢାଳି ନିଆଁ ଲଗାଇଛନ୍ତି ତାଙ୍କ ପାଖରେ ପହଞ୍ଚି ହେବ। ଏଥିପାଇଁ ସବୁ ପ୍ରକାରର ବୟାନ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ବହନ କରୁଛି। ତାଙ୍କ ସମ୍ପର୍କୀୟ ବା ପରିବାର ଲୋକଙ୍କୁ ପ୍ରଶ୍ନ ପଚରାଯାଇଛି, ସେଦିନ ସେ କୋଉଥିପାଇଁ ଯାଇଥିଲେ, କୋଉଠିକୁ ଯାଇଥିଲେ, ବହି ଆଣିବା ପାଇଁ ଯାଇଥିଲେ ନା ଆଉ କୌଣସି କାମରେ ଯାଇଥିଲେ, ସେମାନେ ଶେଷ ଥର ପାଇଁ ତାଙ୍କୁ କେତେବେଳେ ଦେଖିଥିଲେ ଏବଂ ପରିବାର ଲୋକଙ୍କୁ ପଚରାଯାଇଛି ଏଠି କେତେ ସମୟ ସେ ବିନିଯୋଗ କରିଛନ୍ତି। ଏଭଳି ଅନେକ ପ୍ରଶ୍ନ ସାହି ପଡ଼ିଶା ସମ୍ପର୍କୀୟଙ୍କୁ ପୋଲିସ ପଚାରିଛନ୍ତି। ଡିଜିପି ୱାଇବି ଖୁରାନିଆ ସମସ୍ତଙ୍କର ବୟାନ ନେଇଛନ୍ତି। ଏବେ ପ୍ରଚେଷ୍ଟା ଜାରି ରହିଛି ପୁରା ଗ୍ରାଉଣ୍ଡକୁ ଯାଇକି ବା ରୁଟ୍କୁ ଯାଇକି ସବୁ ପ୍ରକାର ତଥ୍ୟ ସଂଗ୍ରହ କରି ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା ପାଇଁ, କାହିଁକିନା ଏହାରି ଭିତରେ ପୋଲିସ ପାଖରେ ଅନେକ କିଛି ତଥ୍ୟ ପ୍ରମାଣ ଲାଗି ସାରିଛି, କିନ୍ତୁ ବୟାନ ବେଶ ଗୁରୁତ୍ୱ ବହନ କରୁଛି। ପ୍ରଥମେ ଦୁଃଖୀଶ୍ୟାମଙ୍କ ପାଖକୁ ଯାଇ ତାଙ୍କଠାରୁ ତଥ୍ୟ ନେଇଛନ୍ତି, ବୟାନ ନେଇଛନ୍ତି। ଦୁଃଖୀଶ୍ୟାମ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଛାତ୍ରୀଙ୍କୁ ପ୍ରଥମେ ସାହାଯ୍ୟ କରିଥିଲେ ଏବଂ ତାଙ୍କୁ ପାଣି ଦେଇଥିଲେ ଏବଂ ଛାତ୍ରୀ ଜଣକ ଜଳନ୍ତା ଅବସ୍ଥାରେ ଦୌଡ଼ି ଦୌଡ଼ି ଆସି ତାଙ୍କ ପାଖକୁ ଆସିଥିଲେ। ତେଣୁ ତାଙ୍କର ବୟାନ ବେଶ ଗୁରୁତ୍ୱ ବହନ କରୁଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନୂଆ ଗୋପାଳପୁରରୁ।